Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ ଏବଂ ବିଏଚ୍ଡ଼ିର ଦେଖନ୍ତୁ, ଯାହାକି ସ୍କୋର କାର୍ଡ଼ ଏଇ ଅଳ୍ପ ଦିନ ମଧ୍ୟରେ ରିଲିଜ୍ ହେବାକୁ ଯାଉଅଛି। ଏଇ ମାସ ଶେଷ ସୁଦ୍ଧା, ଯାହାକି ଅଗଷ୍ଟ ମାସ ଶେଷ ସୁଦ୍ଧା ହିଁ ଯାହାକି ଆପଣଙ୍କର ଫାର୍ଷ୍ଟ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିଯିବ ଏବଂ ଆଡ଼ମିସନ୍ ମନେ ରଖନ୍ତୁ, ଯାହାକି ସେପ୍ଟେମ୍ବର ମାସରୁ ହିଁ ଷ୍ଟାର୍ଟ ହେବାକୁ ଯାଉଛି। ଫାର୍ଷ୍ଟ ୱିକ୍ରୁ ହିଁ ଆପଣଙ୍କର ବିଏଡ଼୍ ଆଡ଼ମିସନ୍ ଗୁଡ଼ିକ ଷ୍ଟାର୍ଟ ହୋଇଯିବ। ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା, କେତେ କଟ୍ ମାର୍କ ରଖିଲେ ଆପଣଙ୍କର ଏ ବର୍ଷ ସିଲେକ୍ସନ୍ ହେବାର ସମ୍ଭାବନା ରହିଅଛି। ଯେଉଁ ଏକ୍ସପେକ୍ଟେଡ଼ କଟ୍ ମାର୍କ ବିଷୟରେ ଆଲୋଚନା କରାଯିବ, ସେତିକି ମଧ୍ୟରେ ଯଦି ଆପଣଙ୍କ ସ୍କୋର ଅଛି, ନିହାତି ଭାବରେ ଆପଣ ଡକୁମେଣ୍ଟ ଗୁଡ଼ିକୁ ରେଡ଼ି କରିନିଅନ୍ତୁ ଏବଂ ଆଡ଼ମିସନ୍ ପାଇଁ ଫିଜ୍ ମଧ୍ୟ ରେଡ଼ି କରି ନିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆପଣମାନେ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆସନ୍ତୁ ପ୍ରଥମେ ଆଲୋଚନା କରିବା ରିକ୍ୱାୟାର୍ଡ଼ ଡକୁମେଣ୍ଟ। ଆଡ଼ମିସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଦରକାର କରିଥାଏ, ସମ୍ପୂର୍ଣ୍ଣ ଆଲୋଚନା କରିବା। ତା ସହିତ ଆଡ଼ମିସନ୍ ଫିଜ୍ ମଧ୍ୟ ଆପଣମାନେ ଜାଣିପାରିବେ। ନିହାତି ଭାବରେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏକ୍ସପେକ୍ଟେଡ଼ କଟ୍ ମାର୍କ ବିଷୟରେ ମଧ୍ୟ ଶେଷରେ ଡିସ୍କସନ୍ କରିବା। ସେପରି ଯଦି ରହୁଅଛି, ନିହାତି ଭାବରେ ଆପଣ ନିଜର ଡକୁମେଣ୍ଟକୁ ରେଡ଼ି କରିନିଅନ୍ତୁ, କାହିଁକିନା ବହୁତ ଅଳ୍ପ ଦିନ ମଧ୍ୟରେ ଆପଣଙ୍କ ଆଡ଼ମିସନ୍ ଗୁଡ଼ିକ ଷ୍ଟାର୍ଟ ହେବାକୁ ଯାଉଛି। ଏ କିଛି ଦିନ ମଧ୍ୟରେ ଯାକି ଆପଣ ସ୍କୋର କାର୍ଡ଼ ଆପଣଙ୍କ ରିଲିଜ୍ ହୋଇଯିବ। ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ଡକୁମେଣ୍ଟ ଆଡ଼ମିସନ୍ ସମୟରେ ସାଙ୍ଗରେ ନେଇକି ଯିବେ। ମନେ ରଖନ୍ତୁ, ଆପଣଙ୍କର ଆଡ଼ମିସନ୍ ସମୟରେ ଦେଖନ୍ତୁ, କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବିଷୟରେ ଏଥିରେ ଆଲୋଚନା କରିବା, ଯାହାକି ଆଡ଼ମିସନ୍ ସମୟରେ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ଦେଖନ୍ତୁ ଇଣ୍ଟିମେସନ୍ ଲେଟର୍ ନିହାତି ଭାବରେ ଡାଉନଲୋଡ଼୍ କରିବେ ଏବଂ CLC ଏବଂ କଣ୍ଡକ୍ଟ ନିହାତି ଜରୁରୀ ରହିଥାଏ। ବିନା CLC ଏବଂ କଣ୍ଡକ୍ଟରେ ଆପଣଙ୍କ ଆଡ଼ମିସନ୍ ହୋଇପାରିବ ନାହିଁ। ତା ସହିତ ଦେଖନ୍ତୁ, ଅଲ୍ ସାର୍ଟିଫିକେଟ୍ ଅଫ୍ ମାର୍କସ, ଯାହାକି +2, ମେଟ୍ରିକ୍, କାଷ୍ଟ, ରେସିଡେଣ୍ଟ, ଏଇ ସାର୍ଟିଫିକେଟ୍ ଗୁଡ଼ିକ ଦେଖନ୍ତୁ ଆପଣଙ୍କର ଅରିଜିନାଲ୍ ନେଇକି ଯିବାକୁ ପଡ଼ିବ ଆଡ଼ମିସନ୍ ସମୟରେ। ତା ସହିତ ଜେରକ୍ସ କପି ମଧ୍ୟ ସାଙ୍ଗରେ ନେଇକି ଯିବେ। ମନେ ରଖନ୍ତୁ, ଜେରକ୍ସ କପି ମଧ୍ୟ ସାଙ୍ଗରେ ନେଇକି ଯିବେ, ତା ସହିତ ଅରିଜିନାଲ୍ ମଧ୍ୟ ସାଙ୍ଗରେ ନେଇକି ଯିବେ ଆଡ଼ମିସନ୍ ସମୟରେ। ରେସିଡେଣ୍ଟ ମଧ୍ୟ ଆପଣଙ୍କର ଦରକାର କରିଥାଏ ଏବଂ କାଷ୍ଟ ମଧ୍ୟ ଆପଣଙ୍କର ଦରକାର କରିଥାଏ ଏବଂ ଆଇଡେଣ୍ଟିଟି ପ୍ରୁଫ୍, ଯାହାକି ଆଧାର କାର୍ଡ଼ କିମ୍ବା ଭୋଟର ID ଯଦି ରହିଅଛି, ତାହା ମଧ୍ୟ ସାଙ୍ଗରେ ନେଇକି ଯିବେ। ତା ସହିତ ଦେଖନ୍ତୁ, two recent passport size photo copy ମଧ୍ୟ ସାଙ୍ଗରେ ନେଇକି ଯିବେ, କାହିଁକିନା ଆଡ଼ମିସନ୍ ସମୟରେ ଏସବୁ ଦରକାର କରିଥାଏ। ବହୁତ ଯେଉଁ ସବୁ ଡକୁମେଣ୍ଟ କୁହାଗଲା, ସେସବୁ ଡକୁମେଣ୍ଟ ହିଁ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ ଯାହାକି ଆଡ଼ମିସନ୍ ସମୟରେ। ତା ସହିତ ଦେଖନ୍ତୁ, ଫିଜ୍ ଗଭର୍ଣ୍ଣମେଣ୍ଟ ସିଟ୍ ଯଦି ଆପଣ ପାଇବେ ଦେଖନ୍ତୁ ନର୍ମାଲ୍ କଲେଜରେ, ତାହେଲେ 5062 ଟଙ୍କା ଆପଣଙ୍କୁ ଫାର୍ଷ୍ଟ ଇୟର୍ରେ ଦେବାକୁ ପଡ଼ିବ। ସେକେଣ୍ଡ ଇୟର୍ ଦେଖନ୍ତୁ 4618 ଟଙ୍କା, ଯାହାକି ଫାର୍ଷ୍ଟ ଇୟର୍ରେ ଆପଣଙ୍କୁ ଏହା ଆଡ଼ମିସନ୍ ସମୟରେ ପେ କରିବାକୁ ପଡ଼ିବ। କିନ୍ତୁ ଫାଇନାନ୍ସିଆଲରେ ଯଦି ଆପଣଙ୍କର ନିହାତି ଭାବରେ 45,000 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ। ସେଥିପାଇଁ ନିହାତି ଭାବରେ ଏବେ ଯେଉଁ କଟ୍ ଅଫ୍ ମାର୍କ ବିଷୟରେ ଡିସ୍କସନ୍ କରାଯିବ, ସେପରି ରହୁଅଛି, ନିହାତି ଭାବରେ ଆପଣ ନିଜକୁ ରେଡ଼ି କରିନିଅନ୍ତୁ। ଫିଜ୍ ମଧ୍ୟ ତା ସହିତ ଡକୁମେଣ୍ଟ ମଧ୍ୟ ରେଡ଼ି କରି ନେବେ। ଦେଖନ୍ତୁ, ଆପଣଙ୍କର କେତେ ଏ ବର୍ଷ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ ଯାଇପାରେ। ପ୍ରଥମେ ଆର୍ଟ୍ସକୁ ଆଲୋଚନା କରିବା। ଯଦି ଆପଣ UR category, ତାହେଲେ ଆପଣଙ୍କର ସ୍କୋର ଯଦି 50ରୁ 52 ମଧ୍ୟରେ ଯଦି ରହିଅଛି, ନିହାତି ଭାବରେ ଆପଣ ରେଡ଼ି ହୋଇଯାଆନ୍ତୁ ଆଡ଼ମିସନ୍ ପାଇଁ। ଫିଜ୍ ସହିତ ଆପଣଙ୍କର ଡକୁମେଣ୍ଟକୁ ମଧ୍ୟ ରେଡ଼ି କରି ନିଅନ୍ତୁ। ତାପରେ ଦେଖନ୍ତୁ SCBC। SCBC ଆର୍ଟ୍ସରେ ଦେଖନ୍ତୁ ଆପଣଙ୍କର ଯିବ 48ରୁ 50 ମଧ୍ୟରେ ଯଦି ରଖିପାରୁଛନ୍ତି, ତାହେଲେ ନିହାତି ଭାବରେ ଆପଣ ରେଡ଼ି ହୋଇ ଯାଆନ୍ତୁ। ତାପରେ ଦେଖନ୍ତୁ SC। ଏସ୍ସିରେ ଦେଖନ୍ତୁ ଆପଣଙ୍କର ମନେ ରଖନ୍ତୁ 40ରୁ 42 ମଧ୍ୟରେ ଏବଂ ଏସ୍ଟିରେ ମନେ ରଖନ୍ତୁ ଯାହାକି 33ରୁ 36 ମଧ୍ୟରେ ଯଦି ରଖିପାରୁଛନ୍ତି, ବହୁତ ସମ୍ଭାବନା ରହିଛି ଯାହାକି ଆପଣଙ୍କର ଆଡ଼ମିସନ୍ ହୋଇଯିବ ଏ ବର୍ଷ। ତାପରେ ଦେଖନ୍ତୁ ସାଇନ୍ସ। ସାଇନ୍ସରେ ଏ ବର୍ଷ କେତେ କଟ୍ ମାର୍କ ଯାଇପାରେ? ଦେଖନ୍ତୁ, ଯଦି ଆପଣଙ୍କର UR category ମନେ ରଖନ୍ତୁ ଆପଣଙ୍କର 48ରୁ 50 ମଧ୍ୟରେ ରହୁଅଛି, ତାହେଲେ ବହୁତ ସମ୍ଭାବନା ରହିଅଛି। SCBC ପାଇଁ ଦେଖନ୍ତୁ ଆପଣଙ୍କର ଯାହାକି 47ରୁ 49 ମଧ୍ୟରେ ରହୁଅଛି, ବହୁତ ସମ୍ଭାବନା ରହିଅଛି ଆପଣଙ୍କର ମଧ୍ୟ। ତାପରେ ଦେଖନ୍ତୁ SC category, ଯଦି ଆପଣଙ୍କ ସ୍କୋର ଯାହାକି 39ରୁ 41 ମଧ୍ୟରେ ଯଦି ରହୁଅଛି, ସମ୍ଭାବନା ରହିଅଛି। ତାପରେ ଦେଖନ୍ତୁ ST। ଏସ୍ଟିରେ ଦେଖନ୍ତୁ ଆପଣଙ୍କର 25ରୁ 30 ମଧ୍ୟରେ ଯଦି ରଖିପାରୁଛନ୍ତି, ଆପଣଙ୍କ ସ୍କୋର ରହିଅଛି, ନିହାତି ଭାବରେ ଏ ବର୍ଷ ସମ୍ଭାବନା ରହିଛି ଆପଣଙ୍କର ଆଡ଼ମିସନ୍ ହୋଇଯିବ। କିନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କର ଯାହାକି ସ୍କୋର କାର୍ଡ଼ ଆସିନି। ସ୍କୋର କାର୍ଡ଼ ଆସିଲେ ହିଁ ଆପଣଙ୍କର ନିହାତି ଭାବରେ କିଛି ଜଣଙ୍କ ମାର୍କ କମି ମଧ୍ୟ ପାରେ, କିଛି ଜଣଙ୍କ ମାର୍କ ବଢ଼ି ମଧ୍ୟ ପାରେ।